ଆମର ପୁରା ଫେଭରାଇଟ୍।
ହଁ, ଦେଖିବା ସ୍ପେଶାଲ ଆଇଟମ୍ କ'ଣ କାଇଁ ଦେଖିବା କ'ଣ।
ଟେଷ୍ଟି ମିକ୍ସଚରଟାରେ।
କାକୁଡ଼ି ଟିକେ, ଧନିଆ ପତ୍ର ଟିକେ।
ସବୁ ତ ପାଟିରେ ପଡ଼ିଗଲା, କ'ଣ ମିକ୍ସ କରାହବ?
ଟମାଟୋ ଟିକେ।
ପାଟିରେ ମିକ୍ସ ହେଇଗଲା।
ଆଉ ବନା ଦରକାର ନାହିଁ।
ମୁଁ ଗ୍ୟାସରେ ଗରମ କରି ସିନା ଖାଇଦେଇ ଆଉ।
ଗ୍ୟାସରେ ଗରମ କରି ଖାଇଦିଅ, ଆମେ ଗ୍ୟାସରେ ଗରମ କରି ଆମେ ଗାଧୋବୁ ଆଉ।
ଗ୍ୟାସରେ।
ତ ଗୋଟେ ମିନିଟ୍ ହେଇଗଲାଣି। ତ କେମିତି ମାନେ ତାର ଦେଖ, ମାନେ କେମିତି ଛାଡୁଛି ଦେଖ, ହିଟ୍ ଟା କେମିତି ଟ୍ରାନ୍ସଫର କରୁଛି ଜଣା ପଡୁଛି ନା? କ୍ଲିୟର ଭାବେ ଜଣା ପଡୁଛି। ଦେଖ ଦେଖ, ହିଟ୍ ଟା କେମିତି ଟ୍ରାନ୍ସଫର କରୁଛି ଦେଖ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା ଆମେ ଆରତି, ଦେଖିବା କେମିତି ଷ୍ଟାର୍ଟ କରୁଛନ୍ତି। ଆଉ କାହିଁ ଷ୍ଟାର୍ଟ କଲା, ଭିଡ଼ିଓଟା କେମିତି ଷ୍ଟାର୍ଟ ହଉଛି। ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ସକାଳୁ ସକାଳୁ ଉଠିକି ରୋଷେଇ କରୁଛି।
ଆରେ ୱାହ, ସୁପର ଭାବରେ ପୁରା ଭିଡ଼ିଓଟା ପୁରା ଜବରଦସ୍ତ ଥିଲା ଷ୍ଟାର୍ଟଟା।
ଆଉ ଆମର ଏପଟେ ତରକାରୀ ବସିଛି।
କଣ ତରକାରୀ କଣ?
ଗୁଆର ତରକାରୀ, ଗୁଆର ଆଳୁ।
ରାଇ, ରାଇତା।
ଆଉ ଏପଟେ ଭଜା ହବ ତ ମୁଁ ତାକୁ ପିଆଜଟା ଟିକେ ଫ୍ରାଏ କରିଦଉଛି।
ଆଉ କଣ କୁହ, ଆଉ କଣ? ଏଟା କଣ ଅଛି ରେ, କଣ ଏଟା?
ଏଟା ସବୁ ମୁଁ କାଟୁଥିଲି।
କୁନ୍ଦୁରି ନା କଣ ଏଟା?
ହୁଁ, ତ
ଡାଇବେଟିସ୍ ଲୋକକୁ କୁନ୍ଦୁରିଟା ବେଷ୍ଟ, ଜାଣିଛ ନା ନାଇଁ?
ବେଷ୍ଟ। ଆମ ଘରେ ତ ଡାଇବେଟିସ୍ ଅଛନ୍ତି, ଆମ ମା।
ଆଉ କଣ ଚାଲିଛି ଆଉ ଆଜି? ସବୁଠୁ ଭଲ ଆଇଟମ କଣ ନା ଏ?
ଭଲ ଆଇଟମ ଶୁଖୁଆ।
କାଇଁ ଶୁଖୁଆ କାଇଁ ଦେଖିଆ? କିଏ ଖାଏ? ବାବା ଖାଏ?
କଇଙ୍ଗା ଶୁଖୁଆ କିଲୋ 400।
କିଲୋ 400। କିଏ ଖାଏ? ଏଟା କାହା ପାଇଁ ହେଇଛି?
ଏଟା ବାବାଙ୍କ ପାଇଁ, ସ୍ପେଶାଲ ବାବାଙ୍କ ପାଇଁ।
ଆଉ କିଏ ଇଣ୍ଟରେଷ୍ଟ ନାହିଁ ଖାଇବାକୁ ନାଇଁ?
ନା।
ତାଙ୍କର ଆମିଷ ହେଲେ ଚାଲିଲା, ନହେଲେ ହବନି।
ଆଉ ବୋଉଙ୍କର ତ ଡାଇବେଟିସ୍ ପାଇଁ ତୋଡ଼ା ଭଜା ଖାଏ ଆଉ।
ତୋରଟା ଡାଇବେଟିସ୍ ଲୋକ ପାଇଁ ଏଇଟା ଅଛି। ଆଉ କଣ?
ଆମ ପାଇଁ ରାଇ ଆଉ ଗୁଆର ଆଳୁ ରାଇ।
ଆମ ପାଇଁ ରାଇ। ମାଛ ମୁଁ ବଜାର ଯାଇଥିଲି ତ ଯେ ମନା କଲା ମତେ। ଆଉ କାଲି ତ ମାଛ ଆଣୁଥିଲି।
କାଲି ମାଛ ହେଇଥିଲା, ଅଣ୍ଡା ହେଇଥିଲା।
କାଲି ମାଛ ଅଣ୍ଡା ଦିଟା ହେଇଥିଲା। ଆଜି ଟିକେ ସାଧା। ସବୁଦିନ ଆମିଷ ଖାଇଲେ ହବ ନାଇଁ?
ଶନିବାରଟା ତ।
ଶନିବାରଟା ଯେ ସବୁଦିନ ଆମିଷ ଖାଇଲେ ହବ ଆଜ୍ଞା? 2, 3 ଦିନ, 4 ଦିନ, 5 ଦିନ ଖାଇଲେ ହବ ନା। ଆଉ ଡେଲି ଖାଇଲେ ମଧ୍ୟ ଦେହ ଖରାପ, ଜାଣିଛ ନା?
ପରିବା ଖାଇବାନି ଆଉ ଭିଟାମିନ୍ କେମିତି ମିଳିବ?
ଡେଲି ଖାଇଲେ ମଧ୍ୟ ଖରାପ ଆମିଷ, ଜାଣିଛ ନା?
ଏବେ ପକେଇଦେଲି।
ଆଁ?
ମୁଁ ଏବେ ତୋଡ଼ା ପକେଇଦେଲି, ପିଆଜ ଭାଜି ହେଇଗଲା।
ଆରତି ଆଜି ରୋଷେଇ କରୁଛନ୍ତି।
ଦେଖ ଆମର ଛୋଟ ମିନି ମିନି କଡ଼େଇ।
କାହିଁକି ତୁମର ଗୋଟେ ଚାଖେଣ୍ଡ ହେଲେ ହଉନି ନା? କାଇଁ ହାତ ରହିଯାଉଛି ଭିତରେ ନା?
ରହିଯାଉଛି।
ଆଁ?
ମାନେ ଯାହା ଜିନିଷ ଦରକାର ଭଳିଆ ସବୁ ଯୋଉ ବଳିଲା ରଖି ଗରମ ହେଇଯାଉଛି। ଆଉ ଆପଣମାନେ ବି କିଣିବେ, ଦେଖନ୍ତୁ ଥରେ ଏଇଟା କେତେ।
ଏ ଏଇଟା କିଣିଛି କିଏ କହିଦଉନ?
ଏଇଟା ସୁଶୀଲା ଆମର।
ଭାବିଛି।
ଅପା କିଣିଛନ୍ତି, ତାଙ୍କୁ ବେଶୀ ଛୋଟ ଛୋଟ ଜିନିଷ ପସନ୍ଦ।
ଟୁକୁର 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 କିଣିଥିଲା କି?
20 ଟଙ୍କା।
20 ଟଙ୍କା ନେଇଥିଲା ଏଇଟା ମାତ୍ର?
ମାତ୍ର 20, କିନ୍ତୁ ବହୁତ କାମରେ ଆସୁଛି।
20 ହଉ, ଭଲ ଜିନିଷଟା ତ, ମାନେ ୟୁଜଫୁଲ ଜିନିଷଟା।
ୟୁଜଫୁଲ ନାହିଁ କଣ?
ଛୋଟ କଡ଼େଇଟା ନା, ସେ କଡ଼େଇଟା ଉପରେ ରଖିଲେ କେତେ ସାଇଜ ହଉଛି ଦେଖିବା। ହଁ, କେତେ ଛୋଟ ଦେଖ ଏଟା। ନାଇଁ, ମା ପିଲା। ଆଉ ଆରତୀଙ୍କର ସକାଳୁ ସକାଳୁ ଚାଲିଛି ରୋଷେଇ ନା କଣ?
ହଁ।
ଖାଲି ଭିଡ଼ିଓ ଆଜି କେତେବେଳେ ଷ୍ଟାର୍ଟ ହବ?
ଦେଖିଲ କେତେ ପରିବା ରହିଯାଉଛି।
କଡ଼େଇଟା ଫୁଲ ହେଇଗଲା। ଏଇଟା ଥିଲା ପରିବା ନା? ହେଲେ ଆଜି ଭିଡ଼ିଓ କେତେବେଳେ ଷ୍ଟାର୍ଟ ହବ?
ମୁଁ ଜାଣିନି, ଖାଇଲା ପରେ। କୁଆଡ଼େ ଯାଇଥିଲ ଆଉ କଣ ଆସିଲ?
କପଡ଼ା ସଫା କରିବାକୁ ସେ ଘରକୁ ଯାଇଥିଲି ଆଉ।
ହଁ, କେତେ ଗୁଡ଼ାଏ କପଡ଼ା ଆଉ ବାଲ୍ଟିରେ ଭର୍ତ୍ତି ହେଇଛି। ଆଲବି ମାମା ଏଠି କଣ କରୁଛି?
ସେ ଖୁସି ହେଲା ଭିତରେ ତ ଦେଖିଗଲା।
ବଇଛି ଆଉ, ଶୀତ ଲାଗୁଛି, ଖରାରେ ବସୁଛନ୍ତି ବୋଉର ପିଲାର ଆଉ।
ମା, ଏ ମା।
ସାମିଲ ହେଇଗଲେ ପୁଅ। ଟାଟା।
ସେ କୁଆଡେ ସିଆଡେ କୁଆଡେ?
ଝିଅ।
ମା, ଟିକେ ଛିଡା ହେଲା, ଟିକେ ଛିଡା ହେଲା।
ଟାଟା।
କ୍ୟୁଟ ବେବି, ଛିଡା ଟିକେ। ଏ ମା, ଏ ଲୋକ।
ଏ ଜେଜେ କରିଦିଅ, ଜେଜେ ଟିକେ।
ଦି ହାତରେ, ଦି ହାତରେ, ଜେ ଜେ ଜୟ ଜଗନ୍ନାଥ।
ଜେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବୋଉ ଆସିକି କଣ ଆଣ୍ଟି ପଇଲାଣି?
ବୁଆ ଆସିଛନ୍ତି ଦେଖିବାକୁ, ପୁରା ଜାଳଟା ସ୍ପିଡ ଥିଲା, କୁଆଡେ କୋଉଠି ଯିବ।
କଣ ବୋଉ ତୋର?
ତରକାରୀ କାଟୁଛି।
ବୋଉ ଗଲା, ସେ ହାତ ଲଗେଇଦେଲା।
ସମସ୍ତେ ହାତ ଲଗେଇ ଏ ତରକାରୀଟା ଆଜି।
କ୍ୟୁଟ ବେବି। ଆ
ସମସ୍ତେ, ଅପା, ମୁଁ ଆଉ ବୋଉ, ତିନି ଜଣ ହାତ।
ମୁଁ ବାକି ରହିଲି ନା କଣ?
ବାକି ରହିଲା।
ହେଇ ରିସ୍କି ଆଉ।
ଉଲ୍ଟାଟା ଉଡେଇ ଦେଲେ।
ଆମର ସେ କିଚେନ ନା ଗଲେ ଆଉ ମାନେ ଏଇଟା ସେ କିଚେନ ଭଲ ଲାଗେ ନା, ସେ କିଚେନ ଗଲେ ଆଉ 2 ମାସ ଆଉ ନା କଣ? କପଡ଼ା ଶୁଖା ଚାଲିଛି। ତ ଗୋଟେ ଧରିକି ଆସିଥିଲି ନୋବାର ୱାଟର ହିଟର ଗୋଟେ। ତ ଏଇଟା ସାଇଡରେ ଜଙ୍ଗ ହେଇଛି ଦେଖ, ଏଇ ଯୋଉ ପିଞ୍ଜା ଲାଗିଛି ନା, ପିଞ୍ଜା ଜଙ୍ଗ ହେଇଛି। ମତେ ଲାଗୁଛି କୋଉଠି ପଡେଇଥିଲା ଦେଇ ଦେଇଛି ନା କଣ, କିଛି ବୁଝା ପଡୁନି। ଚେକ୍ କରିବା ପାଇଁ ଆଣିଛି ପ୍ଲାଷ୍ଟିକ ବାଲ୍ଟିଟା। ଟାଇମ ଗୋଟେ ମିନିଟ୍ ହେଲା ଲାଗିଛି, ଦେଖିପାରୁଥିବେ ଟାଇମ 9:40 ହେଇଛି ଟାଇମ। ଓକେ, ତ ଗୋଟେ ମିନିଟ୍ ହେଇଗଲାଣି। ତ କେମିତି ମାନେ ତାର ଦେଖ, ମାନେ କେମିତି ଛାଡୁଛି ଦେଖ, ହିଟ୍ ଟା କେମିତି ଟ୍ରାନ୍ସଫର କରୁଛି ଜଣା ପଡୁଛି ନା? କ୍ଲିୟର ଭାବେ ଜଣା ପଡୁଛି। ଦେଖ ଦେଖ, ହିଟ୍ ଟା କେମିତି ଟ୍ରାନ୍ସଫର କରୁଛି ଦେଖ। ପାଣି ଗରମ ହଉଛି ଭାଇ ରେ, ଦେଖା ମାନେ ଜଣା ପଡୁଛି। ଦେଖିବା ସହ କେମିତି ପାଣି ଗରମ ହଉଛି। ହଁ, ବେଶୀ ସମୟ ଲାଗିବନି, ବଟ ବହୁତ ଫାଷ୍ଟେଷ୍ଟ ଅଛି ନୋଭାର।
ୱାଟର ହିଟରଟା ମୁଁ ବାଲ୍ଟି, ପ୍ଲାଷ୍ଟିକ ବାଲ୍ଟିରେ ଏଇଟା ହିଟ୍ କରୁଛି। ବାଡ଼ି ଆଣି ଗୋଟେ ରଖିଦେଇଛି। ତ ପାଣି ଗରମଟା ପୁରା ଫିଲ୍ ହଉଛି ନା, ଜଣା ପଡୁଛି?
କାଇଁ?
ପାଣି ଗରମ ହଉଛି, ଜଣା ପଡୁଛି। ଦେଖ, ଦେଖ ଯାଇକିରି ଜଣା ପଡିଲା। ହେଇଠି ପାଣି ଯୋଉ ଗରମ ହଉଛି, ଜଣା ପଡୁଛି ନା?
ବାଷ୍ପ ଟାଇପର।
ତ ପାଣି ହିଟ୍ଟା ଛାଡୁଛି, ଟ୍ରାନ୍ସଫର କରୁଛି, ଜଣା ପଡିଲା ନା? ଆଁ, ବହୁତ ଫାଷ୍ଟ।
ୟୁଜ କରିବାକୁ ଡର ଆଗା।
ଆଁ?
ଏରା ୟୁଜ କରିବାକୁ।
ଏରା ୟୁଜରେ ଦେଖିବ, ଲଗେଇଲା ରହିବ ତା ପାଖରେ, ଦେଖିକି କାଢିକି ନବ, ନହେଲେ ତ ରହିବ ସିଧା।
ନଥିବ କେତେବେଳେ ସୁଇଚ ବନ୍ଦ କରିବା ବୋଲି ଯୋଉଟା ଛୁଇଁ ଦେଲେ ଗଲା।
ମରିଯିବ ତ ଆଉ, ସିଧା ମରିଯିବ କରେଣ୍ଟ ପୁରା। ହିଟର ଏଇଟା, ହିଟର ଟାଇପର ୱାଟର ହିଟର।
କରେଣ୍ଟ ମାରିଦବା, ପାଣିଟାକୁ ସୁଇଚ ନ ବନ୍ଦ କରି କାଢିଦେଲା ଆମେ।
କହୁଛି ମାରିବନି କରେଣ୍ଟ ହେଲେ, କମ୍ପାନୀ କହୁଛି ମାରିବନି କରେଣ୍ଟ ହେଲେ, କିନ୍ତୁ କଣ ଗ୍ୟାରେଣ୍ଟି ଅଛି?
ଡର ଆଗା ନା।
କରେଣ୍ଟ ଆଗ ସାପଟା ସେଇଟା ଅଛି, ଆଉ କଣ ଗ୍ୟାରେଣ୍ଟି ଅଛି? ଟାଇମ ଲାଗିବ ଟିକେ ଗରମ, ମାନେ ବହୁତ ଫାଷ୍ଟ ଅଛି ଏଇଟା, ଫାଷ୍ଟେଷ୍ଟ ଏଇଟା।
ମୁଁ ଗ୍ୟାସରେ ଗରମ କରି ସିନା ଖାଇଦେଇ ଆଉ ଏଇ।
ଗ୍ୟାସରେ ଗରମ କରି ଖାଇଦିଅ, ଆମେ ଗ୍ୟାସରେ ଗରମ କରି ଆମେ ଗାଧୋବୁ ଆଉ।
ଗ୍ୟାସରେ ଗରମ।
ତମେ ଗ୍ୟାସ ଗରମ କରି ଖାଇଦିଅ।
ମୁଁ ଗୋଟେ ଥର ପୋଡି ଦେଇଛି, ଆଉ ମତେ ଡର।
ହେଲେ ଆଉ ଗୋଟେ ହିଟର ପୋଡା ହେଇଛି ଗୋଟେ।
ମୁଁ ଆଗ ସୁଇଚ ଚାଲୁ କରିଦେଇକିରି ଆଉ ପାଣିରେ ନ ରଖି ସେ ଖାଲି ଖାଲି ଥୁଆ ହେଇଛି।
ତା ସେ ଅନ୍ ହେଇକି ସେ ଜଳି ପଡିଗଲାଣି।
ପୁରା ଗରମ ହେଇ ପୁରା ଢୋ କିନା ଫୁଟିଲା।
ସର୍ଟ ପଡ ଘର ସିଟ୍ ପଳେଇଥିଲା ତ କରେଣ୍ଟ।
ହଁ।
ସର୍ଟ ହେଇକି ଫ୍ୟୁଜ ପଳେଇଥିଲା। ଚାଲ, ପାଣି ଗରମ ହେଇସାରୁ ତାପରେ ଗାଧେଇବା। ଆଉ ୱାଟରଟା ଚେକିଂ କରୁଛି, ଯଦି ଭଲ ହବ ରଖିବା, ନହେଲେ ରିଟର୍ନ ମାରିଦବା। ତ ଗଛ କିଛି ଲାଗିଛି, ସେଇ ଯୋଉ ଗଛଟା ଲାଗିଛି, ଗୋଟେ ଗଛ ଝାଉଁଳି ଗଲାଣି, ମୁଁ ଦେଖଉଛି। କମ ଏ ତ ଖରାରେ ରହିବ ସେଠି ଗଛଟା ଦେଖ ହେଲା। ଏଇ ଯୋଉ ଫୁଲ ଗଛଟା ଟିକେ ଝାଉଁଳି ଗଲାଣି ଟିକେ ଟିକେ, ପତ୍ର ଜଣା ପଡୁଛି ନା? ପୁରା ସତେଜ ଥିଲା ଏଇଠି ଯେତେବେଳେ ଥିଲା, ଟିକେ ଛାଇରେ ରଖୁଥିଲି, ଭଲ ଲାଗୁଥିଲା ଦେଖିବାକୁ, ପୁରା ଗ୍ରୀନ ଥିଲା। ବଟ୍ ଖରାରେ ଗୋଟେ ଦିନ ରହିଗଲେ ସେ ଝାଉଁଳି ଗଲାଣି। ତ ଏଇଠି ଆଣି ତାକୁ ରଖିଦେବା, ନହେଲେ ଗଛଟା ମରିଯିଲେ ବଡ଼ ଅସୁବିଧା ହବ। ବାବା ପାଇଁ ଖାଇବା ବଢା ହେଇଗଲାଣି। ଇଏ ତମ ଆଧାର କାର୍ଡ ହେଇନଥିବ କାଇଁ? ଆଧାର କାର୍ଡ କଣ ଫଟୋ ଦିଅ, ଚେକ୍ କରିଦା।
ଚେଞ୍ଜ ହବ।
ଆଁ?
ଆଧାର କାର୍ଡ ଆଉଥରେ ଚେଞ୍ଜ ହବ।
କାହା ଆଧାର କାର୍ଡ ଚେଞ୍ଜ?
ସମସ୍ତଙ୍କର।
ମାନେ କଣ ଚେଞ୍ଜ?
ଯୋଉ ସେଟା କଣ କି କୋଡ ଟାଇପ ର, ଯୋଉ ସ୍କାନ।
ବାରକୋଡ।
ହଁ।
ହଁ, ଅଛି ତ।
ଖାଲି ସେଇଟା ରହିବ ନା, ଗାଁ ଠିକଣା କିଛି ରହିବନି।
ରହିବ ହେ, ତମ ପାଖକୁ କଣ ନୋଟିସ୍ ପଳେଇଲା ନା କଣ?
ମୋଦି ସରକାର।
ହଁ, ତମେ ଫୋନ କରିଥିଲା ନା କଣ ତମକୁ?
ନାଇଁ।
ଅଫିସରୁ?
ଦେଖଉଛି।
ଅଫିସରୁ ଫୋନ ପଳେଇଲା ନା କଣ?
ଦେଖଉଛି।
ଆଁ, ନୋଟିସ୍ ପଳେଇଲା ତମ ପାଖକୁ ଗଲେ? ତମ ପାଖକୁ ନୋଟିସ୍ ହେଇଛି?
ମୁଁ ଗୋଟେ ସ୍ପେଶାଲ ଆଇଟମ ଟେ ବନେଇଛି।
କାଇଁ ଦେଖିଆ।
ତମର ପୁରା ଫେଭରାଇଟ।
କାଇଁ ଦେଖିଆ, ସ୍ପେଶାଲ ଆଇଟମ କଣ? କାଇଁ ଦେଖିଆ କଣ? ମୁଁ ଖାଲି ଗଜମୁଗଟା ଥାନ୍ତା ନା, ଆଉ ଟିକେ ଭଲ ଲାଗିଥା।
ନହେଲେ ବୁଟ ସିଝାଟା ହେଇଥିଲେ ଭଲ ହେଇଥାନ୍ତା, ନାଇଁ କି? ପିଆଜ, କଞ୍ଚା ମରିଚ।
କାକୁଡି। ଏଟା ପୁରା ଦେଶୀ କଣ୍ଟେଳିଆ କୋଉଟା ନା?
ହଁ।
ତ ଆଜି ପୁରା ମସ୍ତ ହେଇଛି ଆଜି ଖାଇବାଟା। ଆଉ କଣ ଖାଇବା?
ଗଲାଣି ତାଙ୍କର।
ବାହାରି ପଡୁଛି।
ଇଏ ଲେମ୍ବୁ ଗୋଟେ ଖାଇଦେଇଛ?
ଲେମ୍ବୁ ଦେଖିକି।
ବାବାଙ୍କୁ ଦେଇଦେଲନି ବନି ନା ଖାଇନି ଏଇଟା?
ଖାଇନି, ଶୁଖୁଆ।
ଶୁଖୁଆ, ତାଙ୍କର ତ ଶୁଖୁଆ ମାଡ଼ ଆଉ ନାଇଁ କି?
ମିଚରଟା କାଢିଆ ଯାଇ, ମିଚରଟା ପକେଇବା ଆଉ।
ଚାଲ, ମାନେ ଭଲ ଭଲ ତରକାରୀଟା ବନେଇଲା ହବ ନା, ସେ ଜାଗା ରଖିଥାଏ।
ଜାଗା ଦଉନି।
ଏଇଟାରେ କଣ ତମ ମିନି
ମିନି ଚୁଲା, ମିନି ଚୁଲା, ମିନି ଚୁଲା। ଖାଇ ପକେଇଲେ ଭିଡିଓ ଯୋଉ ବାଟରେ ଆସୁଛି ହେଲା, ପବ୍ଲିଶ ହବ, ସେଟା ଭିଡିଓ ଏଡିଟିଂ ହେଇନି, ତ ଏଡିଟିଂ କରାହବ। ସେଥିପାଇଁ ଜଲ୍ଦି ଖାଇଲେ, ଖାଇବାକୁ ବାହାରିଲେ ଖାଇକି ଯାଇକି ଟିକେ କାମଟା ଆସି ସାରିବା। କଣ ହବ ନା ଆହୁରି ଲେଟ୍ ହବ?
ଆଉ ସୁଟିଂଟା କେତେବେଳେ ହଉଛି?
ଓ ଆଉ।
ଟେଷ୍ଟି ମିକ୍ସଚରଟା ରେ।
କାକୁଡ଼ି ଟିକେ, ଧନିଆ ପତ୍ର ଟିକେ।
ଆଉ ସବୁ ତ ପାଟିରେ ପଡିଲା, କଣ ମିକ୍ସ କରାହବ?
ଟମାଟୋ ଟିକେ।
ପାଟିରେ ମିକ୍ସ ହେଇଗଲା।
ଆଉ ବନା ଦରକାର ନାହିଁ, ସବୁ ଯାକ ହେଇଗଲା ଗୋଟେ ଥରରେ। ଏଇଟା ମୋର ଫେଭରେଟଟା, ପଖାଳ ଭାତକୁ ଏଇଟା ହେଇଥିବ, ଓ ହୋ ହୋ।
ଆହୁରି ମସ୍ତ।
କିନ୍ତୁ ଟେଷ୍ଟ ଲାଗେ ପଖାଳ ଭାତକୁ। ପଖାଳ ଭାତ ହେଇଥିବ, ଏଇଟା ବନେ, ଓ ମସ୍ତ ଲାଗିବ।
ବୁଟ ସିଝା ଟିକେ ହେଇଥିଲେ ଭଲ ହେଇଥାନ୍ତା।
ବୁଟ କଥା ଟିକେ ହେଇଥିଲେ। ବାବାଙ୍କୁ ଦଉଛି, ନାହିଁ କରୁଥିଲି।
ନାଇଁ।
ଖାଲି ମାଇଁସ ଆଇଁଷ।
ମାଇଁସ।
ମାଇଁସ ଆଇଁଷ ଆଜି ଟିକେ ଖୁଆଏ ଭଲ ଜିନିଷଟା। ହର ଲେମ୍ବୁ ଫେମ୍ବୁ ଯାଇଛି କାଢ। ନା ହବନି।
କଣ ଅଛି ଫାଷ୍ଟ? କଣ ସେଇଟା ସେ ଆଇଟମଟା ଖାଇଦେଲଣି, ଆଉ ଭାତ ଡାଲି କିଏ ଖାଇବ? ସଜ।
ଆମ୍ବିଳି ହେଇଛି ନା ନାଇଁ? ଆମ୍ବିଳି ହେଇନଥିବ।
ଖଟା ଦବ।
ଜବରଦସ୍ତ।
ଏଟା ହଉଛି ହେଲି 2 ନମ୍ବର, ଏଟା 3 ନମ୍ବର।
ଏଟା 2 ନମ୍ବର।
2 ନମ୍ବର।
ଏ ଫାଷ୍ଟ।
1 ନମ୍ବର, ମାନେ one of the favourite salad.
Item.
ବାহ।
ମସଲା।
ଟେଷ୍ଟ କରୁନ, ଖାଅ ନା, ଟେଷ୍ଟ କର ନା, କେମିତି ଲାଗୁଛି? ଖାଲି ପଖାଳ ସହିତ ମସ୍ତ ଲାଗେ ପଖାଳ ଭାତ।
ଭାତଟା ତ ସେଇଟା ପୁରା
ପଖାଳ
ଏବେ ହେଲେ ଭାତ ଯା ପଳେଇ। ପିଲାମାନେ ସ୍କୁଲରୁ ପଳେଇ ଆଇଲେ, ଚାଲି ଚାଲି, ହଲି ହଲି, ଝୁଲି ଝୁଲି। କଣ ହଉଛି? ଖାଇଛ ନା ନାଇଁ? କଣ ଖାଇଛ? ବିସ୍କୁଟି। ଆଉ ଗୋଟେ କାଇଁ ଲୁଚୁ ଲୁଚୁ କଣ ଖାଉଛନ୍ତି?
ଆଉ ଜଣେ ଆଇଲା ତ ଷ୍ଟାଇଲଟା ଦେଖ।
ମେହମାନ।
ବେଗ ବୁଟ ଓହ୍ଲା।
କଣ ଲୁଚୁ ଲୁଚୁ ଖାଉଛୁ ଦେଖ।
କଣ ହେ?
ଆରେ, ତୋତେ କିଏ ଦେଲା ତୋତେ?
କଣ ପାଠ ହେଲା?
କଣ ପାଠ ପଢା ହେଲା? ଆଉ ଆଉ ଡ୍ୟାନ୍ସ।
ଆଉ ଆଉ ତମର କଣ ପାଠ ପଢା ହେଇଛି ଏ ପୁଅ? ତମ ମୁହଁଟା କଣ କାଳିଆ କାଳିଆ ଦଉଛି? କଳା ପଡିଗଲା କି କାଇଁ? ହଁ, କଣ ପାଠ ପଢା ହେଇଛି?
ଆମର ଆଇମ୍ସ।
ଆଇମ୍ସ, ରାଇମ୍ କୁ ଆଇମ୍ସ, ରାଇମ୍ସ କୁ ଆଇମ୍ସ, ତାଙ୍କର ଆଇମ୍ସ ପଢା ହେଇଛି। ଆଉ?
ଆଉ କଣ ପଢା ହେଇଛି?
ଡ୍ରଇଂ।
ଡ୍ରଇଂ।
ଆଉ
ଆମର ଡ୍ରଇଂ, ଜିକେ।
ଆଉ କଣ କଣ ଖାଇଛ? କଣ?
ଆଉ ଓଡ଼ିଆ, ଜିକେ, ବିସ୍କୁଟି।
ବିସୁକୁଟି, ଦି ଜଣ ଯାର ବିସୁକୁଟି। ଆଉ ଚାଲ ଚାଲ ଚାଲ, ଖାଇବ ଚାଲ ଭାତ।
ଗୋଡ ଦିଟା କେମିତି ରଖା ହେଇଛି।
ଆଉ ପୁଅ ଯଦି ଆଉଛି ଆଉ ସରି ତ ଯିବ ଆଉ।
ଆମର ଆଇଟମ ଅଛି, ଫେଭରେଟ ଜିନିଷ ସରିଲାଣି।
ସରିଯିବ, କାହିଁକି ନା ଏଇଟା ସ୍ପେଶିଆଲ ହେଇଛି ପରା ଆଉ।
ମତେ ରାଇତା ସେତେ ପସନ୍ଦ ନାହିଁ। ଯଦି ରାଇତା ଯଦି ଭଲ ଲାଗିବ, ଟେଷ୍ଟ ଲାଗୁଥିବ, ତାହେଲେ ରାଇତା ଖାଇବି।
ଖାଉନ।
ଭଲ ଆଗ ହେଇଛି, ବଟ୍ ଫେଭରେଟ ଜିନିଷଟା ସାଇଡରେ ଥୁଆ ହେଇଛି ତ ଏକ ନମ୍ବର।
ବୋଉ ଏବେ ଆସିଲେ, ଆସିକିରି ଖାଇ ବଇଛନ୍ତି ବାବାଙ୍କ ଥାଳିରେ। ବାବା ଖାଇକିରି ଉଠିକିରି ଗଲେ, ବୋଉ ଏବେ ଆସିକି ବସନ୍ତି। କଣ ଖାଉଛ କୁହ?
ଭାତ, ତରକାରୀ, ଭଜା।
ଏତିକି ଆଇଟମ। ଶୁଖୁଆ।
ଆଉ ହାତ ଧୋଇନାହାନ୍ତି।
ଆମର ଗୋଟେ ପିଲା
ହାତ ଧୋଇଛନ୍ତି। ହଁ, ହଉଛି ନା ଯୋଉ ଖାଇବନି ବୋଧେ।
ସେଟା ଓହ୍ଲେଇକିରି
ସେ ଯୋଉ କୁକୁଡାର ଚୂଳ ଯା ଯେମିତି ରହେନି, ତାଙ୍କ ମୁଣ୍ଡରେ ଚୁଟି ଯା।
ହେଇଛି କୁହନ୍ତୁ।
ତାଟିଆ କଟି କି ହସ ଲୋ। ଦେଖିବା କଣ ହଉଛନ୍ତି କଣ ନାହିଁ। ଚାଲ, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ସୁପ୍ ଧରିକି ମୁଁ ଯାଉଛି। କଣ କରୁଛ?
ମୋବାଇଲ ଲାଗୁଛି, କଣ କରିବି?
କଣ ଆଣିଛି ଦେଖ।
କଣ?
ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ସୁପ୍।
ସୁପ୍, ଆରେ ୱାଓ! ସୁପ୍ ପ୍ୟାକେଟ ନା ବନେଇଛ?
ପ୍ୟାକେଟ।
ଦେଖାଯାଉଛି ବଢିଆ ସୁନ୍ଦର। ଆଉ କଣ ପକେଇଲ କି ମସଲା ମସଲି ନା କଣ?
କିଛି ମସଲା ମସଲି ପକେଇନି, ଏବେ ବର୍ତ୍ତମାନ ହିଁ ସାଙ୍ଗେ ସାଙ୍ଗେ ବନେଇକିରି ଆଣା।
ଦେଖାଯାଉଛି ବଢିଆ ସୁନ୍ଦର ଦେଖାଯାଉଛି। ଏ ସବୁ ମେଟେରିଆଲ ଯାଇ ଭିତରେ ପଡିକି ଆସୁଛି?
ମେଟେରିଆଲ, ହଁ, ଭିତରେ ପଡିକି ଆସୁଛି।
ସତରେ?
ସତରେ।
ଆରେ ବା, ମୁଁ ମାନେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ
ସେ ଭିତରେ ଲୁଣ ପଡୁଛି ନା ନାଇଁ ଜାଣିନି, ହାଲକା ଲୁଣ ପକା।
ତମେ ଟେଷ୍ଟ ହେଲେ କଣ?
ଟେଷ୍ଟ କରିଦେଲେଣି ସମସ୍ତେ, ଟେଷ୍ଟ କରିଦେଲେଣି। ବୋଉ ଟେଷ୍ଟ କରିଛନ୍ତି, ଅପା ଟେଷ୍ଟ କରିଛନ୍ତି। ତମେ କୁହ।
ବିଟ୍ ଲୁଣ ପକେଇଲେ ଭଲ ଲାଗିବ।
ମକା ମକା ଟିକେ ଥାନ୍ତାଲେ ଆଉ ଟିକେ ଭଲ ଲାଗିଥାନ୍ତା।
ସେଠି କଣ ଥିଲା ପରା ନା ସରିଗଲାଣି? ସରିଗଲାଣି।
ସରିଗଲାଣି।
ଆକ୍ଚୁଆଲି ଏ ଯୋଉ ପାଉଚ ସୁପ୍ ଆସୁଛି ନା, ପାଉଚ, ମୁଁ ଏଟା ଫାର୍ଷ୍ଟ ଟାଇମ୍ ଖାଇଲି। ମୁଁ କେବେ ପାଉଚ ସୁପ୍ ଖାଏନି, ମାନେ ଖାଇନି କେବେ।
ମୁଁ ଆଗରୁ ଖାଇଛି।
ପାଉଚର ସୁପ୍ ମୁଁ କେବେ ଖାଇନି।
ମୁଁ ପାଉଚ ସୁପ୍ ଖାଇଛି, ଆଉ ଯୋଉ ମାର୍କେଟରେ ବିକା ହଉଛି ସେ ସୁପ୍ ମଧ୍ୟ ଖାଇଛି।
ଭଲ ଲାଗୁଛି। ବିଟ୍ ଲୁଣ ଆଉ ଟିକେ ପକେଇଲେ ଭଲ, ଆଉ ବେଶ ଭଲ ଲାଗିବ।
ଭେଜ ସୁପ୍ ଟା ଟିକେ ଭଲ ଲାଗେ।
ନା କର, ବିଟ୍ ଲୁଣ ପଡ଼ିଲେ ଭଲ ଲାଗିବନି? ବିଟ୍ ଲୁଣ ପଡ଼ିଲେ ଆଉ ଟିକେ ଭଲ ଲାଗିବ। ୱାଓ, ଥଣ୍ଡା ପାଗକୁ ମୁଁ ତ ଏସି ଲଗେଇ ବଇଥିଲି। ସତରେ।
ଥଣ୍ଡାରେ ଏକା ଏସି ଲଗେଇ ବସ।
ଏ ପନିପରିବା ତା ଭିତରେ ପଡିକି ଆସୁଛି କି?
ପନିପରିବାଟା।
ଏ ବିନ୍ସ, ଗାଜର।
ବିନ୍ସ ସବୁ।
ସତରେ ନା କଣ?
ସତରେ।
ପକେଇଲେ ବା?
ନା, ପଡିକିରି ଆସୁଛି।
ଭଲ ଲାଗୁଛି।
ଭଲ ଲାଗିବନି କେମିତି, ବନା ହେଇଛି ଆଉ। ଆକ୍ଚୁଆଲି ସବୁ ଏଇ ପ୍ୟାକେଟ ପାଉଚରେ ବନେଇକିରି ଆସିଥାଉଛି, ଖାଲି ଆମେ ଗରମ ପାଣିଟା ପକେଇକି ତା ଭିତରେ ଫୁଟେଇକିରି ଟିକେ ହାଲକା
କିନ୍ତୁ ଲୁଣ ଟିକେ ପକେଇବାକୁ ପଡିବ। ବିଟ୍ ଲୁଣ ପକେଇବ, ଆଉ ସେ ଲୁଣ ନାହିଁ।
ହାଲକା ଜାଳ।
ଆଉ ସିଝା ନା?
ସିଝା।
ଏ ସୁପଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପିଇଲି ସୁପ୍।
ସ୍ଲୋ ଫ୍ଲେମରେ ବନା। ଫାର୍ଷ୍ଟ ଟାଇମ ର କାଇଁ ସେ ଉପରେ ଅଛି ନା ହାଇ?
ଭଲ ଅଛି, ଭଲ ଅଛି, ବଟ୍ ବିଟ୍ ଲୁଣ ପକେଇବା ଦରକାର। ବିଟ୍ ଲୁଣ ପକେଇଲେ ଆହୁରି ବେଶୀ ଟେଷ୍ଟ ଲାଗିବ।
କାଲା ନମକ। ଖତମ।
ସରିଲା, ସରିଲା। ତମ୍ବେ ଅଛି ନା ସବୁ ଖାଇଥିଲି ମୁଁ।
ଆମ ପାଇଁ ଅଛି।
ଅଛି ଆହୁରି। ଆଉ ପାଟିରୁ ମୋର ପଡିବ, ଯେତେ ଟେଷ୍ଟ ହେଇଛି।
ଏତେ ଟେଷ୍ଟ ହେଇଛି, ବଢିଆ ଅଛି। ଆଜିର ବ୍ଲଗଟି ମୁଁ ଏଠି ରଖୁଛି, ଆଉ ଗୋଟେ ବ୍ଲଗରେ ଦେଖା ହେବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।